ରାଉତ ବାବୁ, ଖାଆନ୍ତୁ ଖାଆନ୍ତୁ, ଆପଣଙ୍କ ଖାଦ୍ୟପେୟ ସବୁ ଆପଣଙ୍କୁ ଅପେକ୍ଷା କରି ରହିଲେ। ମୋତେ ବି ବହୁତ ଭୋକ ଲାଗିଲାଣି, ତେଣୁକରି ଖାଅ ତୁମେ।
ଏତେ ତରକାରୀ କଣ ଦେଇଛି?
ଆଜି ଆମର କିଛି ତରକାରୀ, ତାଙ୍କର କିଛି ତରକାରୀ ଦେଇଛନ୍ତି, ସେଥିପାଇଁ ଟିକେ ଅଧିକା ହେଇଯାଇଛି। ଆଉ ତାଙ୍କର ଏଇଟା ଦେଇଛନ୍ତି, କ'ଣ ଗୋଟେ ଫୁଟା ତରକାରୀ ବୋଧେ। ଏଇ ଶାଗଟା ଦେଇଛନ୍ତି ତାଙ୍କର। ଏଇ ଭଜାଟା କ'ଣ ଗୋଟେ ଅମୃତଭଣ୍ଡା ଭଜା, ସେ ତାଙ୍କର ଦେଇଛନ୍ତି। ଆମର ତ ଇଏ ମଞ୍ଜା ଭଜା। ଆଉ ତମ ପାଇଁ ଉଲ ଭର୍ତ୍ତା କରିଛି। ତମେ ଏଇ ଦହି ତରକାରୀ ଖାଇବନି ବୋଲି ଦହି ଉଲ କରିଛି ଯୋଉ ମୁଁ ଖାଇମି। ତମର ଏଇଟା ଉଲ ଭର୍ତ୍ତା ମୁଁ କରିଛି, ହେଲା।
ଭର୍ତ୍ତାଟା ଭଲ ହେଇଛି।
ଭର୍ତ୍ତା ନେଇକି ଖାଇଲଣି ନା? ଆଉ ଏଇଟା ଆମର ଜହ୍ନି ସୋରିଷ ଦେଇ କରିଛି। ଆଉ ଏଇଟା ମିଲ୍ ମେକର୍ ତରକାରୀ, ଅମୃତଭଣ୍ଡା, ଆଳୁ, ମିଲ୍ ମେକର୍ ତରକାରୀ ପକେଇକି ହେଇଛି। ଏଇଟା ଆମର ଡାଲମାଟା। ଆଉ ଦଳାଟା ଖାଉନି, ଠିକ୍ ଲାଗୁଛି ନା? ଦେଖୁନ, ହାଲକା ଦଳିଛି।
ଲୁଣ ପକେଇଦେଲ?
ହୁଁ, ଲୁଣ ପକେଇଛି। ଜହ୍ନି ଗୋଟେ ଥିଲା, ମୁଁ ତାକୁ ସିଝେଇ ଦେଇଥିଲି। ଆଜି ତ ପୋଡ଼ା ଯିବନି କିଛି, ଗୁରୁବାର। ଏଠି ଉଲ ଭର୍ତ୍ତାଟା ହାତ ଲଗେଇକି ଖାଇବ, ହେଲା। ହାତ ପାଉଛି କି ନାହିଁ? ହୁଁ। ହାତ ପାଇବନି ତମର। ଉଲ ବାଇଗଣ ଦହି ଦେଇକି କରୁଛି, ବେଶୀ ଖଟା ହେଇନି, ଖାଇପାରିବ ଯଦି ଖାଅ। ଦେଖନ୍ତୁ ସାଙ୍ଗମାନେ, ରାଉତ ବାବୁ ନ ଖାଇକି ପୁରା ଫୋନ୍ରେ ବିଜି ରହୁଛନ୍ତି। ଅଧା ଭାତ ଖାଇଛନ୍ତି, ତାଙ୍କ ପଛରେ ମୁଁ ଖାଇଲି, କିନ୍ତୁ ମୋର ଭାତ ସରିଗଲାଣି। ସିଏ ଫୋନ୍ରେ ବ୍ୟସ୍ତ ରହୁଛନ୍ତି ଆଜି, ଅନ୍ୟମନସ୍କ ବହୁତ ରହୁଛନ୍ତି ଖାଇବା ଛାଡ଼ି ଦେଇକି। ଟ୍ରେଡ଼ିଂ ବାଇ କରିଛି ତାଙ୍କୁ ଆଜି।